ଆମେରିକା ବୈଦେଶିକ ବ୍ୟାପାର ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଭେଟିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଚୂଡ଼ାନ୍ତ ହୋଇନାହିଁ ଏଜେଣ୍ଡା, କାନାଡା ପ୍ରସଙ୍ଗରେ ଉଠିବାର ରହିଛି ପ୍ରସଙ୍ଗ। କନ୍ଦାଇ ଦେଲେ କ୍ରୀଡ଼ା ଶିକ୍ଷକ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୁଧାଂଶୁ ଜେନାଙ୍କ ଶେଷକୃତ୍ୟ, ଶୋକରେ ବୁଡ଼ିଲା ସାରା ଅଞ୍ଚଳ। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଛୋଟ ପରିବର୍ତ୍ତନ। ଆହତ ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ମିଳିଲା ସ୍ଥାନ। ଆସନ୍ତା 8ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଭାରତ ଆରମ୍ଭ କରିବ ଅଭିଯାନ।